ଗଞ୍ଜାମରେ ବିଜେଡିର ଅବସ୍ଥା ଶୋଚନୀୟ। ଜିଲ୍ଲାକୁ ଯାଉନାହାନ୍ତି ବିଜେଡି ସୁପ୍ରିମୋ, ନାହାନ୍ତି ବିଜେଡି ମୁଖିଆ, ଅବହେଳିତ ନେତା। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନ ପରଠୁ ବିଜେଡିରେ ବହୁଛି ବିଦ୍ରୋହର ନିଆଁ। ଜଣଙ୍କ ପରେ ଜଣେ ଦଳୀୟ ନେତୃତ୍ୱଙ୍କୁ ଟାର୍ଗେଟ କରୁଛନ୍ତି ଆଉ ଅନ୍ୟ ଦଳକୁ ଡେଇଁବାକୁ ସଜବାଜ ହେଉଛନ୍ତି। କାରଣ ଏବେ ବିଜେଡିରେ ସଂଗଠନ ସୁଦୃଢ଼ ନାହିଁ କି ନବୀନ ବି ଆଉ ଜିଲ୍ଲା ବୁଲୁନାହାନ୍ତି, ଯାହାଫଳରେ ଭୁଷୁଡ଼ିବାରେ ଲାଗିଛି ବିଜେଡି ଗଡ଼। ଖୋଦ୍ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀରେ ବି ସମାନ ସ୍ଥିତି। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଅସଜଡ଼ା ହୋଇପଡ଼ିଛି ବିଜେଡି ଘର। ବିଜେଡିର ଗଡ଼ ଥିବା ଗଞ୍ଜାମ ଆଜି ନିଜର ସତ୍ତା ହରାଇଛି। ଦିନ ଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାତ ହଲାଇଲେ 13ରୁ 12 ସିଟ୍ରେ ବିଜେଡି ବାଜିମାତ କରୁଥିଲା। ହେଲେ ଏଥର ସାଧାରଣ ନିର୍ବାଚନରେ 13ରୁ ଗୋଟିଏ ସିଟ୍ ହିଞ୍ଜିଳି ହିଁ ନବୀନ ପଟ୍ଟନାୟକ ଜିତିଛନ୍ତି। ବାକି ସବୁ ଆସନରେ ବିଜେଡି ହାରିଛି। ବିକ୍ରମ ଆରୁଖ, ଶ୍ରୀକାନ୍ତ ସାହୁ, ବିକ୍ରମ ପଣ୍ଡା ଓ ଚ୍ୟାଉ ପଟ୍ଟନାୟକଙ୍କ ଭଳି ନେତା ଗତ ନିର୍ବାଚନରେ ହାରିଛନ୍ତି। ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟ ନାରାୟଣ ପାତ୍ର ଓ ରାମକୃଷ୍ଣ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତା ଜିଲ୍ଲାର ଦାୟିତ୍ୱ ନେଉଥିଲେ ଆଉ ଦଳ ଭଲ ପ୍ରଦର୍ଶନ କରୁଥିଲା। ହେଲେ ଆଜି ଦଳ ନିଜର ସ୍ଥିତି ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ସାଧାରଣ ନିର୍ବାଚନ କଥା ଛାଡ଼, ଏବେ ଗଞ୍ଜାମ ବିଜେଡି ମୁରବୀ ଶୂନ୍ୟ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ମୁରବୀ ଶୂନ୍ୟ ହୋଇପଡ଼ିଛି ବିଜେଡି, ଯାହାକି ଦଳର ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଥିବା ବେଳେ ବିଜେଡି ନେତ୍ରୀ ଗଞ୍ଜାମ ଗୁମର ଖୋଲି ନେତୃତ୍ୱ ନେଇଥିବା ନେତାଙ୍କ ଉପରେ ବର୍ଷିଛନ୍ତି। ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାର ସଂଗଠନ ଦିନକୁ ଦିନ ଦୁର୍ବଳ ହୋଇଯାଉଛି ବୋଲି କହିଛନ୍ତି। ତେବେ କହିବାକୁ ଗଲେ ଅସଜଡ଼ା ସଂଗଠନ, ନେତୃତ୍ୱ ବିହୀନ ଓ କନ୍ଦଳ ଗଞ୍ଜାମରେ ବିଜେଡିକୁ ବ୍ୟାକଫୁଟକୁ ନେଲାଣି। ସେପଟେ ପୋଲସରାର ପୂର୍ବତନ ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଜିଲ୍ଲାର ଦାୟିତ୍ୱ ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଦଳ ଯଦି ଜିଲ୍ଲାରେ ଦଳପତି ନ ବାଛନ୍ତି, ତାହେଲେ ଗଞ୍ଜାମର ମୂଳପୋଛ ହୋଇଯିବ ବିଜେଡି ବୋଲି କୁହାଯାଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।